ବୋଉ, ଖୁଡ଼ି ଯୋଉ ତରକାରୀ ଦେଇଥିଲେ ଭଲ ଲାଗୁନଥିଲା?
ଭଲ ଲାଗୁଥିଲା ନା, ସିଏ କାହିଁ ବନେଇବ ବା? ମୁଁ ଜାଣିନି, ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେ ମୋ ପରେ ବୋହୂ ହେଇକି ଆଇଛି, ମୋଠୁ ସବୁ ଶିଖିଛି। ବେସନ ତରକାରୀ ଦେଇଥିଲା, କେଉଁ ପନିର ତରକାରୀ ହେଇଥିଲା, ତା ଭିତରେ ବିଣ୍ଡା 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 ଥିଲା ନା ନାଇଁ? ପାଟିକୁ ଲାଗୁଥିଲା କି ଫାଲତୁ ଲାଗୁଥିଲା, ଛି, ଭଲ ଲାଗୁଥିଲା ଆଉ।
ବୋଉ, ସୁଷମା ମାଉସୀ ଝିଅ ନୁହଁ, ପୁରା ହାଏଷ୍ଟ ମାର୍କ ରଖି ପାସ୍ ହେଇଛି, ଜାଣିଛ?
କେମିତି ପାସ୍ ହେଇଛି ମୁଁ ଜାଣିଛି। ମୋ ଝିଅ ଦିନ ରାତି ପାଠ ପଢ଼ୁଥିଲା, ଘର କବାଟ ବନ୍ଦ କରିକି, ସିଏ ପାସ୍ ହେଲାନି ଆଉ ଇଏ ପାସ୍ ହେଇଗଲା। ଯେତେବେଳେ ଦେଖିବ 4ଟା 5ଟା ବେଳକୁ କ୍ରିକେଟ ବ୍ୟାଟ୍ ଧରି ପଳେଇବ। ପଇସା ଦେଇଛନ୍ତି, ପଇସା ଦେଇକି ପାସ୍ ହେଇଛି।
ବୋଉ, ଆମ ସୁମି ପାଇଁ ନୁହଁ ବହୁତ ବଡ଼ ଘର ପ୍ରସ୍ତାବ ଆସିଛି, କି ଭାଗ୍ୟ ତାର।
ଭାଗ୍ୟ? ଇଏ ଯୋଉ କାଳି କୋତରି ପେତନି, ଆ ପାଇଁ ପୁଣି ବଡ଼ ଘରୁ ଆସୁଥିଲା ପ୍ରସ୍ତାବ। କିଛି କିଛି ନାହିଁ, ସେ ଟୋକାଟା ଦେଖିବୁ, ତାର ଗୋଟେ କ'ଣ ବଦଗୁଣ ଥିବ, ତାର ଆଗରୁ କୋଉଠି ପିଲା ଛୁଆ ଥିବ, ସ୍ତ୍ରୀ ଥିବ, ସେଇଥିପାଇଁ ଆକୁ ବାହା ହେଉଛି। ଦେଖିବୁ, ବାହାଘର ଦିନ ଠିକ୍ ଏମିତି ନ୍ୟୁଜ୍ରେ ଦେଖୁନୁ ସବୁ ବାହାରୁଛି, ସେମିତି ବାହାରିବ। ନହେଲେ ମଦୁଆ ଗଞ୍ଜୁଡ଼ିଆ ହେଇଥିବ ଆଉ, ନହେଲେ ଆକୁ କିଏ ଖାଲି ଭଲ ଘରୁ ଦେଇଦେବ?
ବୋଉ, ବୁଲୁ ଭାଇ ଯୋଉ ଏତେ କଷ୍ଟ ପରିଶ୍ରମ କରୁନଥିଲେ, ସେଥିପାଇଁ ପ୍ରମୋସନ ପାଇଛନ୍ତି।
କିଏ କଷ୍ଟ କରୁଥିଲା ଆମେ ଦେଖୁଛୁ ବା। ମୋ ପୁଅ ଏତକ କଷ୍ଟ କରୁଛି, ଝାଳ ନାଳ ଏକାଠି କରିକି କାମ କରୁଛି, କିଛି ହଉନାହିଁ। ସିଏ ପୁଣି ପଇସା ଦେଇଛି, ଲାଞ୍ଚ ଦେଇକି ସବୁ ହେଇଛି। କିଛି ଜାଣିନୁ ତୁ, ବେଶୀ ପାଟି କରନି।